କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। 15ଟି ବାଇକ୍ ଜବତ କରିଛି ପୋଲିସ। ଦୁଇଟି ଥାନା ଅଞ୍ଚଳରୁ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ପାଞ୍ଚ ଜଣ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଆଜି ମଧ୍ୟ ଚୋରା ବାଇକ୍କୁ ମାଲିକଙ୍କୁ ଫେରାଇବ ପୋଲିସ। ଏହା ସହିତ ଚୋରା ବାଇକ୍ ରିସିଭରକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଆଶୁତୋଷ ବାଇଧର, ଜଗନ୍ନାଥ ବେହେରା, ରାଜେନ୍ଦ୍ର ବେହେରା, ପ୍ରତ୍ୟୁଷ କୁମାର ସିଂ, ରଞ୍ଜିତ କୁମାର ବେହେରା।
ଦୁଇଟା ଅଲଗା ଅଲଗା ଥାନାରେ ଟୁ ହ୍ୱିଲର ଚୋରମାନଙ୍କୁ ଧରା ହେଇଛି ଏବଂ ଷ୍ଟୋଲେନ୍ ବାଇକ୍ ରିକଭରି ହେଇଛି। ବରଗଡ଼ ଥାନା 11ଟା ଟୁ ହ୍ୱିଲର ରିକଭରି କରିଛି ଏବଂ ଚାରି ଜଣ ମୁଦଲାମାନଙ୍କୁ ଆରେଷ୍ଟ କରିଛି। ସେପାରେଟଲି ଭରତପୁର ଥାନା ଚାରିଟା ଟୁ ହ୍ୱିଲର ରିକଭରି କରିଛି ଏବଂ ଜଣେ ଆକ୍ୟୁଜ୍ଡକୁ ଧରିଛି। ଟୋଟାଲ 15 ଜଣ ଆକ୍ୟୁଜ୍ଡ, ଟୋଟାଲ ପାଞ୍ଚ ଜଣ ଆକ୍ୟୁଜ୍ଡ ଏବଂ 15ଟା ଟୁ ହ୍ୱିଲର ରିକଭରି ହେଇଛି। ଏହି 15 ଟୁ ହ୍ୱିଲର ରିକଭରି ଏବଂ ପାଞ୍ଚ ଜଣ ମୁଦଲା ଧରିଲା ପରେ ଡେଫିନେଟଲି ଅପରାଧ ବିରୁଦ୍ଧ जो କମିଶନରେଟ୍ ପୁଲିସର ଅଭିଯାନ ଅଛି, ତାକୁ ବଲ ମିଳିବ। ସେମାନେ ଲୋକମାନେ ଯାହାର ବୋନାଫାଇଡ୍ ଅନର ଅଛନ୍ତି, ତାଙ୍କର ଟୁ ହ୍ୱିଲର ତାଙ୍କୁ ଫେରେଇକି ମିଳିପାରିବ। କିଛି ଲୋକ ଆଜି ଆସିଛନ୍ତି ଯେ ଆପଣଙ୍କ ସାମ୍ନା ରହିବେ ସେମାନେ, ସେ ତାଙ୍କର ଫେରସ୍ତ ପାଇବା ପାଇଁ ଆସିଛନ୍ତି। ଏହା ପାଇଁ ବରଗଡ଼ ଆଇଆଇସି ଏବଂ ଭରତପୁର ଆଇଆଇସି ଏମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଏମାନଙ୍କୁ ସମ୍ମାନିତ କରାଯିବ।